ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଅନଲାଇନ୍ ଗେମ୍ ନିୟନ୍ତ୍ରଣ ପାଇଁ ଆସିବ କଠୋର ଆଇନ। ଅନଲାଇନ୍ ଗେମ୍ ପିଲାଙ୍କ ଜୀବନ ନେଉଥିବା ବେଳେ ଏହା ବାପା ମାଙ୍କ ଚିନ୍ତାର କାରଣ ହୋଇଛି। ତେବେ ଏହାକୁ ନିୟନ୍ତ୍ରଣ କରିବା ଲାଗି ମଧ୍ୟପ୍ରଦେଶ ସରକାର ଖୁବ୍ ଶୀଘ୍ର ଏକ ଆଇନ ଆଣିବାକୁ ଯାଉଛନ୍ତି। ରାଜ୍ୟ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର ଗୁରୁବାର ଦିନ ଏହି ସୂଚନା ଦେଇଛନ୍ତି। ତେବେ ଅନଲାଇନ୍ ଗେମ୍ ପ୍ରସ୍ତୁତକାରୀ କମ୍ପାନୀଗୁଡ଼ିକ ପାଇଁ ଗାଇଡଲାଇନ୍ ଧାର୍ଯ୍ୟ କରାଯିବ। ମଧ୍ୟପ୍ରଦେଶ ସରକାର ଏଥିପାଇଁ ଚିଠା ପ୍ରସ୍ତୁତ କରିସାରିଥିବା ବେଳେ ଖୁବ୍ ଶୀଘ୍ର ଏହା ବିଧାନସଭାରେ ଉପସ୍ଥାପନ କରାଯିବ ବୋଲି ନରୋତ୍ତମ କହିଛନ୍ତି। ତେବେ ଉକ୍ତ ଆଇନ କାର୍ଯ୍ୟକାରୀ ହେଲେ ଅନଲାଇନ୍ ଗେମ୍ ନିୟନ୍ତ୍ରଣ ହେବ। ବିନା ଅନୁମତିରେ ଅନଲାଇନ୍ ଗେମ୍ ଚଲାଉଥିବା କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବୁଧବାର ଫ୍ରି ଫାୟାର ଗେମ୍ ଖେଳୁଥିବା ଜଣେ 12 ବର୍ଷର ପିଲା ନିରାଶ ହୋଇ ଆତ୍ମହତ୍ୟା କରିଥିଲେ। ତେବେ ଅନଲାଇନ୍ ଗେମ୍ ଯୋଗୁଁ ଏଭଳି ଅନେକ ଦୁଃଖଦ ଘଟଣା ବିଭିନ୍ନ ରାଜ୍ୟରେ ଘଟୁଛି। ତେବେ ଏହାକୁ ରୋକିବାକୁ ହେଲେ କଠୋର ଆଇନ ଅଣାଯିବା ଜରୁରୀ ବୋଲି ମନ୍ତ୍ରୀ ନରୋତ୍ତମ କହିଛନ୍ତି। ତେବେ ପରବର୍ତ୍ତୀ ଖବର, ଗୁଆହାଟୀ ବିକାନେର ଏକ୍ସପ୍ରେସ ଲାଇନଚ୍ୟୁତ, 3 ଜଣ ମୃତ୍ୟୁ, ଅନେକ ଆହତ। ପଶ୍ଚିମବଙ୍ଗ ଜଳପାଇଗୁଡ଼ି ମ୍ୟାନଗୁଡ଼ିକରେ ଗୁଆହାଟୀ ବିକାନେର ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି। ଏଥିରେ ଏପର୍ଯ୍ୟନ୍ତ ମିଳିଥିବା ଖବର ଅନୁଯାୟୀ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ତେବେ ଆହତଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମିଳିଥିବା ସୂଚନା ଅନୁଯାୟୀ ଟ୍ରେନ୍ଟି ଆସାମରୁ ଗୁଆହାଟୀ ଯାଉଥିଲା। ମ୍ୟାନଗୁଡ଼ିକରେ ଟ୍ରେନ୍ଟି ଦୁର୍ଘଟଣା ହେବା ପରେ ପୋଲିସ ଓ ସ୍ଥାନୀୟ ପ୍ରଶାସନର ସହାୟତାରେ ମୃତାହତଙ୍କୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ତେବେ ଦୁର୍ଘଟଣାର କାରଣ ଜଣାପଡ଼ିନଥିବା ବେଳେ ଉଚ୍ଚସ୍ତରୀୟ ଯାଞ୍ଚ ନିର୍ଦ୍ଦେଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, OCS main ପରୀକ୍ଷା ସ୍ଥଗିତ ରଖିବାକୁ ଦାବି। ଓଡ଼ିଶା ସିଭିଲ ସର୍ଭିସ ମେନ୍ ପରୀକ୍ଷା ସ୍ଥଗିତ ରଖିବାକୁ ଦାବି କରାଯାଉଛି। ପରୀକ୍ଷାର୍ଥୀ ମେନ୍ ପରୀକ୍ଷା ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। କରୋନା ସ୍ଥିତି ସ୍ୱାଭାବିକ ନ ହେବା ଯାଏଁ ପରୀକ୍ଷା ସ୍ଥଗିତ ରଖିବାକୁ ପରୀକ୍ଷାର୍ଥୀ ଅନୁରୋଧ କରିଛନ୍ତି। ତେବେ ରାଜ୍ୟରେ କରୋନା ସଂକ୍ରମଣ ଏବେ ଉପରମୁହାଁ ରହିଛି। ଏଭଳି ସ୍ଥିତିରେ ପରୀକ୍ଷା OCS ପରୀକ୍ଷା କିପରି ହେବ, ତାହାକୁ ନେଇ ଏବେ ପରୀକ୍ଷାର୍ଥୀ ଚିନ୍ତାରେ ଅଛନ୍ତି। ତେବେ ଆସନ୍ତା 20 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ଚାଲିବ। 4754 ଚଳିତ ବର୍ଷ ମେନ୍ ପରୀକ୍ଷା ଦେବେ। ତେବେ ରାଜ୍ୟର 5ଟି ସହରରେ ପରୀକ୍ଷା ଅନୁଷ୍ଠିତ ହେବ। ତେବେ ପରବର୍ତ୍ତୀ ଖବର, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଚାକିରି 6 ମାସ ବଢ଼ିଲା। ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କ ଚାକିରିକୁ ଆହୁରି 6 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ଗତ ଡିସେମ୍ବର 31 ତାରିଖରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ସଂକ୍ରାନ୍ତରେ ଦିଆଯାଇଥିବା ପ୍ରସ୍ତାବରେ କେନ୍ଦ୍ର ସରକାର ମୋହର ଆଣିଛନ୍ତି। ତେବେ କାଲି କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ପକ୍ଷରୁ ଏନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। ତେବେ 1986 ବ୍ୟାଚ୍ର ISS Shri Mohapatra 2021 ଜାନୁଆରୀ 1 ତାରିଖରେ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ ଆସନ୍ତା ଫେବୃଆରୀ 28 ତାରିଖରେ ଚାକିରିରୁ ଅବସର ଗ୍ରହଣ କରିଥାନ୍ତେ। ଏହି ସମ୍ପ୍ରସାରଣ ଫଳରେ ସେ ଅଗଷ୍ଟ 31 ତାରିଖ ଯାଏଁ ମୁଖ୍ୟ ସଚିବ ଭାବେ ରହିବା ସ୍ପଷ୍ଟ ହୋଇଛି। ଫଳରେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ କିଏ ହେବ, ତାହାକୁ ନେଇ ଚାଲିଥିବା କଳ୍ପନା ଜଳ୍ପନା ଓ ଲବିରେ ସାମୟିକ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 11 ଲକ୍ଷ ଟପିଲା। 15 ମାର୍ଚ୍ଚ 2020ରେ ରାଜ୍ୟରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପ୍ରାୟ 22 ମାସ ମଧ୍ୟରେ 11,01,606 ଜଣ ଆକ୍ରାନ୍ତ ଚିହ୍ନଟ ହେଲେଣି। ତେବେ କରୋନାର 3ଟି ଲହରର ପ୍ରଭାବ ଓଡ଼ିଶାରେ ପଡ଼ିଥିଲେ ବି ଦ୍ୱିତୀୟ ଲହରରେ ସବୁଠୁ ବିପଜ୍ଜନକ ସାଜିଥିଲା। ତେବେ ସବୁଠୁ ଅଧିକ ସଂକ୍ରମଣ ଓ ମୃତ୍ୟୁ ଏହି ଲହରରେ ହୋଇଛି। ହେଲେ ତୃତୀୟ ଲହରରେ ସଂକ୍ରମଣ ହାର ଅଧିକ ରହିଛି। ତେବେ ଏବେ ବି ତୃତୀୟ ଲହର ସଂକ୍ରମଣ ଶୀର୍ଷରେ ପହଞ୍ଚି ନଥିବାରୁ କେତେକ ଲୋକ ସଂକ୍ରମିତ ହେବେ ତାହା ଆକଳନ କରାଯାଇପାରୁନାହିଁ। ତେବେ ପରବର୍ତ୍ତୀ ଖବର, ଆନ୍ତର୍ଜାତୀୟ ହକିରୁ ଅବସର ନେଲେ ଲିଲିମା ମିଞ୍ଜ। ଦୁଇଥର ଏସୀୟ କ୍ରୀଡ଼ା ପଦକ ଜିତିଥିବା ଅଲିମ୍ପିଆନ ତଥା ଗତ ଏକ ଦଶନ୍ଧି ହେବ ଭାରତୀୟ ହକି ଦଳର ମଧ୍ୟଭାଗରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ତୁଲାଇ ଆସୁଥିବା ପ୍ରତିଭା ସମ୍ପନ୍ନ ଓଡ଼ିଆ ତାରକା ଲିଲିମା ମିଞ୍ଜ ଗୁରୁବାର ମାତ୍ର 27 ବର୍ଷ ବୟସରେ ଅନ୍ତର୍ଜାତୀୟ ହକିରୁ ଅବସର ଘୋଷଣା କରିଛନ୍ତି। ତାଙ୍କ ଅବସର ପରେ ଭାରତୀୟ ହକିକୁ ସମୃଦ୍ଧ କରିଆସୁଥିବା 4 ଓଡ଼ିଆ ଫାବ୍ ଫୋରଙ୍କ ମଧ୍ୟରୁ ଜଣକ ଜାଜ୍ୱଲ୍ୟମାନ କ୍ରୀଡ଼ା ଜୀବନରେ ଯବନିକା ପଡ଼ିଛି। ତେବେ ପରବର୍ତ୍ତୀ ଖବର, 15 ତାରିଖରୁ ପୁଣି ରାଜ୍ୟରେ ବଢ଼ିବ ଶୀତ। ଗତ 24 ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହୋଇଥିବା ବେଳେ ଆଜି ମଧ୍ୟ ବର୍ଷା ଜାରି ରହିବ। ତେବେ 15 ତାରିଖ ମଧ୍ୟାହ୍ନରୁ ପାଗରେ ପରିବର୍ତ୍ତନ ଆସିବ। ପାରଦ ଧୀରେ ଧୀରେ ତଳକୁ ଖସିବ ଓ ଶୀତ ପୁଣି ଫେରିବ। ତେବେ ଗତକାଲି ଦକ୍ଷିଣ ଓଡ଼ିଶା ଓ ଉତ୍ତର ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥିଲା। ସେହିପରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଛି।
ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି ଯେ ଆଜିଠାରୁ 15 ତାରିଖ ପୂର୍ବାହ୍ନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନ ଯଥା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ଢେଙ୍କାନାଳ ଓ ମାଲକାନଗିରି ଜିଲ୍ଲାର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏଣୁ ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପରବର୍ତ୍ତୀ ଖବର, ହସ୍ପିଟାଲ ପାଇଁ ଜାରି ହେଲା ଗାଇଡଲାଇନ୍, ଜରୁରୀ ନଥିଲେ ଆଡମିସନ ମନା। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ବିଭିନ୍ନ ହସ୍ପିଟାଲରେ ବହୁ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ କର୍ମଚାରୀମାନେ କରୋନାରେ ଆକ୍ରାନ୍ତ ହେଲେଣି। ତେବେ ଆଗକୁ ଯେପରି ଚିକିତ୍ସାରେ ଏହା ବାଧକ ନ ସାଜେ, ତାହାକୁ ନଜର ରଖି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସମସ୍ତ ମେଡିକାଲ କଲେଜ ଓ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ, ଆରଜିଏଚ୍, ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ଡିଏମ୍ଇଟିଙ୍କ ପକ୍ଷରୁ ଜାରି ହୋଇଥିବା ଏହି ଗାଇଡଲାଇନ୍ରେ କୁହାଯାଇଛି ଯେ ସବୁ ହସ୍ପିଟାଲରେ କୋଭିଡ କଟକଣା କଡ଼ାକଡ଼ି ପାଳନ ହେବା ଦରକାର। ଜରୁରୀ ସ୍ଥିତି ନଥିଲେ ରୋଗୀଙ୍କୁ ହସ୍ପିଟାଲରେ ଆଡମିସନ କରନି। ଯେଉଁ ଅସ୍ତ୍ରୋପଚାର ପରବର୍ତ୍ତୀ ସମୟରେ ହୋଇପାରିବ, ସେଗୁଡ଼ିକ ବନ୍ଦ କରାଯାଉ। କେବଳ ଜରୁରୀକାଳୀନ ଅସ୍ତ୍ରୋପଚାର ଆବଶ୍ୟକୀୟ ପ୍ରତିଷେଧକ ବ୍ୟବସ୍ଥା ନେଇ କରାଯାଉ। ତେବେ ଗୁରୁତର ଥିବା ଇନଡୋର ରୋଗୀଙ୍କ ପାଇଁ ଜଣେ ଆଟେଣ୍ଡାଣ୍ଟ ରହିପାରିବେ, ବାକି ରୋଗୀଙ୍କ ପାଖରେ କେହି ଆଟେଣ୍ଡାଣ୍ଟ ରହିପାରିବେ ନାହିଁ। ତେବେ ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ଜାରି ହେଲା ବିଜ୍ଞପ୍ତି। ଫେବୃଆରୀ 16 ତାରିଖରୁ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆରମ୍ଭ ହେବାକୁ ଥିବାବେଳେ ଗୁରୁବାର ଦିନ ଏନେଇ ନିର୍ବାଚନ ଅଧିକାରୀମାନେ ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ଜାନୁଆରୀ 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ପୂର୍ବାହ୍ନ 11ଟାରୁ 3ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଉପଲବ୍ଧ ହେବ। ସରପଞ୍ଚ ଓ ୱାର୍ଡ ମେମ୍ବରଙ୍କ ପାଇଁ ବ୍ଲକରେ, ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସମିତି ସଭ୍ୟଙ୍କ ପାଇଁ ବ୍ଲକରେ ନାମାଙ୍କନ ପତ୍ର ଉପଲବ୍ଧ ହେବ। ତେବେ ଏହି ସମୟରେ ଯିଏ ଯେଉଁଠୁ ନାମାଙ୍କନ ପତ୍ର ନେଇଥିବେ, ସେଇଠାରେ ହିଁ ଦାଖଲ କରିବେ। ତେବେ 22 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବ। 23 ତାରିଖରେ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇବ। ତେବେ ଏହାପରେ 23 ତାରିଖରୁ 25 ତାରିଖ ମଧ୍ୟରେ ନାମାଙ୍କନ ପତ୍ର ପ୍ରତ୍ୟାହାର ପାଇଁ ସୁଯୋଗ ରହିବ। ତେବେ 25 ତାରିଖ ଅପରାହ୍ନ 3ଟା ପରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ତେବେ ଫେବୃଆରୀ 16, 18, 20, 22 ଓ 24 ତାରିଖରେ ବିଭିନ୍ନ ମତଦାନ କେନ୍ଦ୍ରରେ ଭୋଟିଂ ହେବ। କେଉଁଠି କେବେ ମତଦାନ ହେବ, ତାହା ବି ପ୍ରକାଶ ପାଇଛି। ତେବେ ଫେବୃଆରୀ 26 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଭୋଟ ଗଣିତି ସହିତ ଫଳାଫଳ ଘୋଷଣା କରାଯିବ। ତେବେ ପରବର୍ତ୍ତୀ ଖବର, ସର୍ବଭାରତୀୟ ମେଡିକାଲ ନାମଲେଖା ଆରମ୍ଭ, 3 ରାଉଣ୍ଡରେ ହେବ କାଉନସେଲିଂ। ଏମବିବିଏସ୍, ବିଡିଏସ୍ ସମେତ କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନର ନର୍ସିଂ ପାଠ୍ୟକ୍ରମରେ ନାମଲେଖା ନେଇ ମେଡିକାଲ କାଉନସେଲିଂ କମିଟି ପକ୍ଷରୁ ଚୂଡ଼ାନ୍ତ ତାରିଖ ଘୋଷଣା ହୋଇଛି। ଏଥର 3ଟି ରାଉଣ୍ଡରେ ନାମଲେଖା ଅନୁଷ୍ଠିତ ହେବ। ଜାନୁଆରୀ 19 ତାରିଖ ମଧ୍ୟାହ୍ନ 12ଟାରୁ 24 ତାରିଖ ଅପରାହ୍ନ 3ଟା ମଧ୍ୟରେ ନିଟ୍ ଯୋଗ୍ୟତାଧାରୀ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ ସହିତ ଫି ଦାଖଲ କରିପାରିବେ। ତେବେ 20 ତାରିଖରୁ 24 ତାରିଖ ମଧ୍ୟରେ ଚଏସ୍ ଲକିଂ ଓ ଫିଲିଂ ଅନୁଷ୍ଠିତ ହେବାକୁ ଥିବାବେଳେ 25 ଓ 26 ତାରିଖରେ ଯାଞ୍ଚ ହେବ। ତେବେ 27 ଓ 28 ତାରିଖରେ ସିଟ୍ ଆଲଟମେଣ୍ଟ ପ୍ରକ୍ରିୟା କରାଯିବା ସହିତ 29 ତାରିଖରେ ଫଳ ପ୍ରକାଶ ପାଇବ। ତେବେ ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ବୃଦ୍ଧିକୁ ନଜର ରଖି ଘଟଗାଁ ତାରିଣୀ ସମେତ ଏକାଧିକ ପୀଠରେ କଟକଣା ଲାଗୁ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି, ଓଡ଼ିଆମାନଙ୍କର ଏକ ବଡ଼ ପର୍ବ। ପ୍ରାୟ ସବୁ ବର୍ଷ ଏହି ପର୍ବକୁ ବେଶ ଧୁମଧାମରେ ପାଳନ କରନ୍ତି ଓଡ଼ିଆ। ତେବେ ଲୋକମାନେ ବିଭିନ୍ନ ଦେବସ୍ଥାନକୁ ଯିବା ସହିତ ପିକନିକ୍ ଓ ବଣଭୋଜି କରିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା ସଂକ୍ରମଣ ବୃଦ୍ଧିକୁ ନଜର ରଖି ଘଟଗାଁ ତାରିଣୀ ସମେତ ଏକାଧିକ ପୀଠରେ କଟକଣା ଲାଗୁ ହୋଇଛି। ତେବେ ଗଞ୍ଜାମ ପ୍ରଶାସନ ପକ୍ଷରୁ ସମସ୍ତ ସମୁଦ୍ର ବେଳାଭୂମିରେ କଟକଣା ଲାଗୁ ହୋଇଛି। ତେବେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଗୋପାଳପୁର, ସୋନପୁର ସମେତ ଜିଲ୍ଲାରେ ଥିବା ସମସ୍ତ ବେଳାଭୂମି ବନ୍ଦ ରହିବ। ତେବେ ମକରରେ ମା ତାରିଣୀଙ୍କ ଦର୍ଶନ ମଧ୍ୟ ମନା କରାଯାଇଛି। ତେବେ ଭକ୍ତଙ୍କ ପାଇଁ ବନ୍ଦ ରହିବ ସାଧାରଣ ଦର୍ଶନ। ମକର ସଂକ୍ରାନ୍ତିରେ ମା ତାରିଣୀଙ୍କ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଘଟଗାଁ ପୀଠକୁ ଧାଇଁ ଆସିଥାନ୍ତି। କିନ୍ତୁ ବର୍ତ୍ତମାନ କରୋନା ସଂକ୍ରମଣ ଦ୍ରୁତଗତିରେ ମାଡ଼ୁଥିବାରୁ ଓ ମକର ସଂକ୍ରାନ୍ତିରେ ଶ୍ରଦ୍ଧାଳୁଙ୍କ ଗହଳି ହେବାର ଆଶଙ୍କା ଥିବାରୁ ମନ୍ଦିରରେ ଭକ୍ତଙ୍କ ପାଇଁ ମାଙ୍କ ସାଧାରଣ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ। ତେବେ ପରବର୍ତ୍ତୀ ଖବର, ପଞ୍ଜାବରେ କେଜରିୱାଲଙ୍କ ବଡ଼ ଘୋଷଣା, ମୋବାଇଲ ନମ୍ବର ଦେଇ ଜନତାଙ୍କୁ ଦେଲେ ମୁଖ୍ୟମନ୍ତ୍ରୀ ବାଛିବାର ଅଧିକାର। କିଏ ହେବ ପଞ୍ଜାବ ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? ଏହି ପ୍ରଶ୍ନକୁ ନେଇ ଏବେ ବି ଆଲୋଚନା ଚାଲିଥିବା ବେଳେ କାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଏକ ବଡ଼ ଘୋଷଣା କରିଛନ୍ତି। ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ସେ ଏକ ଫୋନ୍ ନମ୍ବର ଜାରି କରିଛନ୍ତି ଆଉ କହିଛନ୍ତି, ଲୋକମାନେ ଫୋନ୍ କରି ଯାହାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ କହିବେ, ଆମ୍ ଆଦମୀ ପାର୍ଟି ସେହି ପ୍ରାର୍ଥୀଙ୍କୁ ନିଜର ମୁଖ୍ୟମନ୍ତ୍ରୀ ଭାବେ ପ୍ରାର୍ଥୀ କରିବ। ତେବେ ଗୁରୁବାର ଦିନ କେଜରିୱାଲ ପଞ୍ଜାବ ଜନତାଙ୍କ ପାଇଁ ଏକ ମୋବାଇଲ ନମ୍ବର ଜାରି କରିଛନ୍ତି। ଏହି ନମ୍ବର ହେଉଛି 7074870748ରେ ଫୋନ କରି ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ପଞ୍ଜାବବାସୀ ନିଜର ରାୟ ଦେଇପାରିବେ ବୋଲି କେଜରିୱାଲ କହିଛନ୍ତି। ତେବେ କେବଳ କଲ୍ କରି ନୁହେଁ, ବରଂ ହ୍ୱାଟ୍ସଆପ୍, SMS ଜରିଆରେ ମଧ୍ୟ ଲୋକମାନେ ନିଜର ରାୟ ଦେଇପାରିବେ। ତେବେ ଆସନ୍ତା ଜାନୁଆରୀ ମାସ 17 ତାରିଖ ସନ୍ଧ୍ୟା 5ଟା ଯାଏଁ ଏହି ଫୋନ୍ ଲାଇନ୍ ଖୋଲା ରହିବ। ତେବେ ଏହା ଥିଲା ଆଜି ସକାଳର 10 ମୁଖ୍ୟ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।